କରୋନା ବି ଜାନିଛେ ଆର୍ ଚୀନ୍ ବି ଜାନିଛେ କି ଭାରତର କେନ୍ସି ବି ସୈନ୍ୟମାନଙ୍କୁ ଆମେ କିଛି ନାଇଁ କରିପାରୁ ବୋଲି। କାହିଁ ଲାଗି ଚୀନ୍ ବି ଜାନିଛେ ଭାରତର ସୈନ୍ୟମାନଙ୍କୁ ଡରୁଛେ, ଆର୍ କରୋନା ବି ଜାନିଛେ ଡ୍ରାଇଭରମାନଙ୍କୁ ଡରୁଛେ। ତମେ ଦେଖଲ ଭାଇ, ଆମେ ଏନ୍ତା ଗୋଟେ ଯୋଦ୍ଧା ଆମକୁ କରୋନା ବି ଭୟ କରୁଛେ। କେନ୍ସି ଡ୍ରାଇଭରକେ ତ କରୋନା ନାଇଁ ହୁଏ କି ନାଇଁ ବି ହୁଏ, ନାଇଁ ବି ହେବାର୍ କି ନାଇଁ ହୁଏ। କାହିଁ ଲାଗି ନାଇଁ ହେବାର୍? ଆରେ ଭାଇ, ଯେନ୍ ଡ୍ରାଇଭର 12 ବଜା ଖରା ଥି ଦିହିକେ ଆମ୍ପରି ଆମ୍ପରି ରୁଟି ବେଲୁଥିବା ଖରା ଥି ଆର୍ ସେକିକିରି ଖାଏବା, ସେ ତାର୍ ନଖର ମଇଳା ଥି ଯେନ୍ ମେଡ଼ିସିନଟା ତିଆରି ହେବା, ରୁଟି ଥି ମିକ୍ସିଂ ହେଇକି ଖାଏବା ଡ୍ରାଇଭର, କରୋନା ହେବା? ଆଉ ଗୋଟେ ଜିନିଷ ତ ଅଜବ ଲାଗୁଛେ। ତମେ ଦେଖ, ସାରା ଭାରତରେ ସମସ୍ତଙ୍କୁ ମାସ୍କ ବଣ୍ଟା ହେଇଛେ, କେନେ କେନେ ପରେ ଖାନା ବି ବଣ୍ଟା ହଉଥିଲା, ସେଟା ତ ଛାଡ଼, ବାକି ମାସ୍କ ବଣ୍ଟା ହେଇଛେ। କିନ୍ତୁ ଘରେ ଥିଲା ଲୋକକୁ ମାସ୍କ ଦେଇଛନ୍। ସାଲା ଡ୍ରାଇଭର ଇ ରାଜ୍ୟରୁ ସେ ରାଜ୍ୟ, ସେ ଜିଲ୍ଲାରୁ ସେ ଜିଲ୍ଲା ହଉଛେ, ତାହାକେ ସେ ଇନୁ ସେନ୍କେ ହେବା, ତାହାକେ ମାସ୍କ ଗୋଟେ କେନ୍ ଡ୍ରାଇଭର ପାଇ ଜଗା ମାସ୍କ ଗୋଟେ? ମୁଇଁ ତ ଭାଇ ନାଇଁ ପାଇ, ରୁମାଲ ଭିଡ଼ିକି ବୁଲିଯା। ସରକାର କେନ୍ତା ବ୍ୟବସ୍ଥା କରୁଛନ୍ ମୁଇଁ ବୁଝି ନାଇଁ ପାରିଲି। ଏଥିରେ ଆପଣଙ୍କୁ ପଚରଉଛେଁ, ମୋତେ ଟିକେ କମେଣ୍ଟ କରିକି କହିବେ, ସରକାର ଡ୍ରାଇଭରମାନଙ୍କୁ କାଣା ଭାବିଲେ? ସରକାର ବି ଜାନି ଯାଇଛନ୍ ଏମାନଙ୍କୁ କରୋନା ନାଇଁ ହୁଏ ବୋଲିକି। ଇ ସାଲେ ପୁରା ସେଣ୍ଟ୍ରା ଡ୍ରାଇଭର ଜାତିଟା ପୁରା ତାମାନେ ପୁରା ସେଣ୍ଟ୍ରା ଜାତି ଯେନ୍ଟାକି କହିଲି ପରେ ଆମର୍ ସାଙ୍ଗରେ କିଏ ଖଟି ବି ନାଇଁ ପାର, ଖଟି ବି ନାଇଁ ଥାଇ, ଖଟି ବି ନାଇଁ ପାର। ଓନ୍ଲି ଇଣ୍ଡିଆନ୍ ଆର୍ମି ଗୋଟେ ଲୋକ ଅଛି ଯେନ୍ଟାକି ଆମର୍ ସାଙ୍ଗରେ ଖଟିକି ଦେଖାବା, ଆଶା ଲାଗୁଛେ ସେନ୍ତା। ଆମେ ଗୋଟେ ଆର୍ମି ହଉ, ଆମର୍ ସାଙ୍ଗରେ ଖଟବା ଲାଗି କିଏ ନାନ ନାଇଁ ପାରନ୍। ଯେତେବେଲେ ତମେ ଶୀତରେ ଠୁର୍ ଠୁର୍ ହେଇକିରି ଘରେ ଶୁଇଥିସ, ହେତେବେଲେ ଆମେ ଗାଡ଼ି ଦୌଡ଼ଉଥିସୁଁ। ଯେନ୍ ଖରାରେ ତମେ ଏସି ତଲୁ ନାଇଁ ବାହାରି ପାର, ହେ ଖରାରେ ଆମେ ଗାଡ଼ିରେ ଛେତକା ହେଇକି ପଡ଼ିଥିସୁଁ। ପାରବ ଶୋଇ? ଆମକୁ କରୋନା ହେବା? ନାଇଁ ହୁଏ ଭାଇ, କରୋନା ନାଇଁ ହୁଏ। କିନ୍ତୁ ଅଫସୋସ ଇଟା ରହିଗଲା, ଆମକୁ ମାସ୍କ ବି ନାଇଁ ମିଳିଲା। ଡ୍ରାଇଭରମାନଙ୍କୁ କମ୍ ସେ କମ୍ ମାସ୍କ ଡ୍ରାଇଭରମାନଙ୍କୁ ରୁଡ଼େଇ ଦିଅ ବୋଲବା କଥା, ସରକାର ଭୁଲିଗଲେ ପୁରା। ଆର୍ ସରକାର ଡ୍ରାଇଭରମାନଙ୍କୁ ଭୁଲି ଗଲେନ। ଜାଗ ମୋ ଡ୍ରାଇଭର ଭାଇମାନେ, ଜାଗ। ନିଜେ ୟୁନିୟନ୍ ବନାମା, ଜଲ୍ଦି ବନାମା ଆର୍ ସରକାରକେ ଇଏ କର୍ମା। ସରକାର ନହେଲେ ଆମକୁ ନା ଦେଖେ କେବେ। ଆରେ କେନ୍ ଡ୍ରାଇଭର ଭାଇ ଶାନ୍ତିରେ ଅଛ ତମେ କୁହ? ଇହାଦେ ସରକାରଙ୍କୁ ନିହାତି ତାମାନେ ଡ୍ରାଇଭରମାନଙ୍କୁ ସାହାଯ୍ୟ କରିବା କଥା। ଆରେ କରୋନା ବେଲେ ତୁମେ ଲକଡାଉନ୍ କରିଥିଲ, ଲୋକ ଘରୁ ନାଇଁ ବାହାର ବୋଲୁଥିଲ ଯେତେବେଲେ, ହେତେବେଲେ ଆମେ ଗାଡ଼ି ଚଲାଉଥିଲୁ, ଇ ରାଜ୍ୟରୁ ସେ ରାଜ୍ୟ, ଇ ଜିଲ୍ଲାରୁ ସେ ଜିଲ୍ଲା ହେଉଥିଲୁ। ତମେ ସେତେବେଲେ ଆମକୁ କରୋନା ଯୋଦ୍ଧା ତ ଘୋଷଣା ନାଇଁ କଲ, ନାଇଁ କଲ, କିନ୍ତୁ ପୁରୀର ପଣ୍ଡାମାନଙ୍କୁ ମିଳିଗଲା ସହାୟତା ରାଶି। ଯିଏ ଖଟିଥିଲା ହକ୍, ଆମକୁ ନାଇଁ ମିଳିଲା ସହାୟତା ରାଶି। ଆଉ ହେଥିଲାଗି ଭାଇମାନେ ମୁଇଁ କହୁଛେଁ, ଆପଣମାନେ ସମସ୍ତେ ବି ଜାଣି ରଖୁନ୍, ଆମେ ଏନ୍ତା ଯଦି ଚୁପ୍ ରହିଲା, ସବୁଥି ଚୁପ୍ ରହିଲା, ଆମେ ନା କାନ୍ଦୁ, ଆମେ କେବେ ଷ୍ଟ୍ରାଇକ୍ ନାଇଁ କରି, ଆମେ କେବେ କିଛି ନାଇଁ କରି, ଆମେ ନାଇଁ ବି କାନ୍ଦବାର୍। ଇହାଦେ ଆମକୁ ସରକାର ସହାୟତା ବି ନାଇଁ ଦିଅ, କିନ୍ତୁ କରୋନା ଯୋଦ୍ଧା ତ ହେବା କଥା ଆମେ। ଆରେ ରୋଡ଼େ ଯେତେବେଳେ ଖାନା ନାଇଁ ମିଳୁଥିଲା, ଭୋକେ ବୁଲିକିରି ଆମେ ଖାନା ତାମାନେ ପାନି ଟିକେ ବି ନାଇଁ ପାଉଥିଲୁ। କେନ୍ ପଡ଼ାକେ ପାନି ନେଇ ଗଲେ ବି ଲୋକ ଖେଦୁଥିଲେ ଆମକୁ। ଖାନା ପାଇବାଟା ତ ଦୂରର କଥା, କେନେ ବାଣ୍ଟସନ୍ ବୋଲି କହେସନ୍। କିନ୍ତୁ ମୁଇଁ ବି କରୋନା ତୁମର ଲକଡାଉନ୍ ଟାଇମ୍ରେ ଡେଲି ଡ୍ୟୁଟି କରିଛେଁ, କିନ୍ତୁ କେବେ ନାଇଁ ପାଇପାରିଲି। ଯେନ୍ଟାକି ପାଇଯାଁ ପାଇଯାଁ, ଥରେ ଅଧେ ପାଇଯାଁ, କାଇଁ ଦୁଃଖ ମନା ହେବ? ମୋତେ ଖରାପ ବି ଭାବବେ, ସରକାର ବି ଖରାପ ଭାବବେ, ଏନ୍ତା କହୁଛେ ଡ୍ରାଇଭରମାନଙ୍କୁ ଭଡ଼କଉଛେ ବୋଲିକି। ବାକି ଏତ୍କି ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଚେଷ୍ଟା କରୁନ୍ ପୁରା ନିଜର ତାମାନେ ୟୁନିୟନ୍ ବନାବାର୍ ଲାଗି। ଆମେ ଯଦି ଏକତା ଆମର୍ ନାଇଁ ହେଲା ବୋଲେ ଆମର କିଛି ନାଇଁ ହେଇପାରେ। ଆର୍ ଆମର୍ ପିଲା କୁଟୁମ୍ବର କଥା ତ ଛାଡ଼, ଘରକେ ଢୁକି ବି ନାଇଁ ପାର। ଡ୍ରାଇଭରଙ୍କୁ ମନା ବି କରିନେଲେ କେତେ ଦିନ ଘରକେ ନା ଢୁକଲେ, ଶଲା ଛୁଆ ମାଇଝି ଛାଡ଼ିକି ଗୁଲଗୁଲା ହେଲୁ। କାର୍ ଲାଗି ଗୁଲଗୁଲା ହଉଥିନୁ? 5 ଟଙ୍କାଟେ ଦେଲା କି ଆମକୁ? ଇହାଦେ ବି ଯେନ୍ତା ଭୁକେ ମରୁଛୁ ହେନ୍ତା ଭୁକେ ମରୁଛୁ। ଏକ ତ ହେଲ୍ପର ନା ନ, ତିରପାଲ ବି ବାନ୍ଧ ଆର୍ ଗାଡ଼ି ବି ଚଲା, ସବୁ କିଛି ଟେନସନ୍ ପକେଇ ନେଇଯାଉ। ସରକାର ଟିକେ ଚିନ୍ତା କର ଆମର୍ ଲାଗି।